କଂଗ୍ରାଚୁଲେସନ୍ ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଆପଣମାନଙ୍କର ଡିମାଣ୍ଡ କରାଯାଇଥିବା କ୍ଲାସ୍ ଆସିଗଲା, ଆସିଗଲା। ତାହା ହେଉଛି କ'ଣ? ପ୍ରେପୋଜିସନ୍। ପ୍ରେପୋଜିସନ୍ ଆପଣମାନେ ଭଲ ଭାବରେ ଜାଣିଛନ୍ତି ପ୍ରିୟ ଛାତ୍ରଛାତ୍ରୀ, ଦର୍ଶକ ବନ୍ଧୁ, ପ୍ରେପୋଜିସନ୍ ହେଉଛି ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଚାକିରି କରିବା ପାଇଁ କମ୍ପିଟେଟିଭ୍ ପରୀକ୍ଷା ପର୍ଯ୍ୟନ୍ତ ସବୁ ଜାଗାରେ ଏକ୍ଜାମରେ ଆସିଥାଏ ପ୍ରେପୋଜିସନ୍। ପ୍ରେପୋଜିସନ୍ ସେଇଥିପାଇଁ କହିଦେବାକୁ ଚାହୁଁଛି, ସବୁ ଶ୍ରେଣୀର ଛାତ୍ରଛାତ୍ରୀମାନେ ଏହି ଭିଡ଼ିଓକୁ ଧ୍ୟାନର ସହିତ ଦେଖନ୍ତୁ, ଯେହେତୁ ଏହି ଭିଡ଼ିଓରେ ଯେତେ ସବୁ ପ୍ରେପୋଜିସନ୍ ଅଛି, ସବୁ ପ୍ରେପୋଜିସନ୍ର କନଫ୍ୟୁଜନକୁ ମୁଁ ଦୂର କରିବା ପାଇଁ ଏହି ଭିଡ଼ିଓ ବନେଇଛି। ମୁଁ ତ କହିବି, ଯେଉଁ ଛାତ୍ରଛାତ୍ରୀମାନେ ଏହି ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବାସ୍ତବରେ ସେହି ଛାତ୍ରଛାତ୍ରୀମାନେ ଭାଗ୍ୟବାନ ଛାତ୍ରଛାତ୍ରୀ, ଯେହେତୁ ଅଧ୍ୟୟନ ଜୀବନରେ ପ୍ରେପୋଜିସନ୍ ବହୁତ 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 ଇମ୍ପୋର୍ଟାଣ୍ଟ ଇଂଲିଶ ଗ୍ରାମାରର ଗୋଟିଏ ପାର୍ଟ। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରେପୋଜିସନ୍ ଉପରେ ଏହି ଭିଡ଼ିଓ ଦେଖିଲା ପରେ ଆପଣ ଆଉ କୌଣସି ପ୍ରେପୋଜିସନ୍ ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ, ଯେହେତୁ ପ୍ରେପୋଜିସନ୍ର କନଫ୍ୟୁଜନ୍ ସମ୍ପୂର୍ଣ୍ଣ ଦୂର ହେବ। ତ ଚାଲନ୍ତୁ, ଆଜିର ଜବରଦସ୍ତ ଭିଡ଼ିଓଟିକୁ ଆରମ୍ଭ କରିବା। ତ ସର୍ଟଲି ମୋଟାମୋଟି ଭାବରେ ଜାଣି ରଖନ୍ତୁ, ପ୍ରେପୋଜିସନ୍ ସାଧାରଣତଃ କେଉଁଠି କେଉଁଠି ବ୍ୟବହାର ହୋଇଥାଏ। ଡିରେକ୍ସନ୍। ଡିରେକ୍ସନ୍ କହିଲେ କୌଣସି ମାନେ ଅଞ୍ଚଳ ବା କୌଣସି ଦିଗ, ଏଇ ଜାଗା କଥା କହିବା ସମୟରେ ପ୍ରେପୋଜିସନ୍ ୟୁଜ୍ ହେଇଥାଏ, ମନେ ରଖନ୍ତୁ। ତାପରେ ରହିଲା କ'ଣ? ଟାଇମ୍। ସମୟ କଥା କହିବା ସମୟରେ ବି ପ୍ରେପୋଜିସନ୍ ୟୁଜ୍ ହେଇଥାଏ। ସେମିତି ସ୍ଥାନ, ପ୍ଲେସ୍। ପ୍ଲେସ୍ କଥା କହିବା ସମୟରେ ବି ପ୍ରେପୋଜିସନ୍ ୟୁଜ୍ ହେଇଥାଏ। ତାପରେ ସବୁଠାରୁ ଅଧିକ ପ୍ରିପୋଜିସନ୍ ୟୁଜ୍ ହୋଇଥାଏ କେଉଁଠି? Special relation. Special relation, ଏଇଠି ବେଶୀ ପ୍ରିପୋଜିସନ୍ ୟୁଜ୍ ହେଇଥାଏ। ତ ଦେଖନ୍ତୁ, ଡିରେକ୍ସନରେ କେମିତି ପ୍ରିପୋଜିସନ୍ ୟୁଜ୍ ହୋଇଥାଏ, ଟାଇମ୍ରେ କେମିତି ୟୁଜ୍ ହୋଇଥାଏ, ପ୍ଲେସ୍ରେ କେମିତି ୟୁଜ୍ ହୋଇଥାଏ, ସ୍ପେଶିଆଲ ରିଲେସନରେ କେମିତି ୟୁଜ୍ ହୋଇଥାଏ, ଗୋଟି ଗୋଟିକି ମୁଁ ଆପଣମାନଙ୍କୁ ପୁରା ପ୍ରାଞ୍ଜଳ କରୁଛି, ଧ୍ୟାନର ସହିତ ଦେଖନ୍ତୁ। ସବୁଠାରୁ ପ୍ରଥମେ ଆଲୋଚନା କରିବା ପ୍ରିପୋଜିସନ୍ ଅଫ୍ ପ୍ଲେସ୍। ପ୍ଲେସ୍ରେ କେମିତି ଆମେ ପ୍ରିପୋଜିସନ୍ ଗୁଡ଼ିକୁ ୟୁଜ୍ କରିଥାଉ। ପ୍ରଥମେ ଜାଣି ରଖନ୍ତୁ, ଇନକ୍ଲୋଜ୍ଡ ଏରିଆ, ଯାହାକି ଆବଦ୍ଧ ଏରିଆ, ସେହି ଭିତରେ ଯଦି ଆମେ ଅଛୁ, ସେହି ଜାଗାରେ ଆମେ ପ୍ରିପୋଜିସନ୍ ଇନ୍କୁ ବ୍ୟବହାର କରିବା। Example for "I am in the class." ଏଠି ଦେଖନ୍ତୁ, କ୍ଲାସ୍। କ୍ଲାସ୍ ହେଉଛି ଗୋଟିଏ ସ୍ଥାନ, ପ୍ଲେସ୍। ଏହି ସ୍ଥାନ କେଉଁଭଳି? ଏହି ସ୍ଥାନଟି ପୁରା ଚାରି କାନ୍ଥ ଏବଂ ଛାତ ତଳେ ଏବଂ ଭିତର କଥା କୁହାଯାଉଛି। କ୍ଲାସ୍, କ୍ଲାସ୍ ରୁମ୍, ଯେଉଁ ବି ସ୍ଥାନ ହଉ, ଯାହାକି ଚାରି କାନ୍ଥ ହେଇଥିବ ଏବଂ ଛାତ ହେଇଥିବ, ସେହି ଭିତର ଭଳି କଥା ହେଇଥିବ। ଚାହିଁଲେ ଆପଣ ଗୋଟିଏ ବ୍ୟାଗ୍ ହଉ କିମ୍ବା ବକ୍ସ ବି ହଉ କିମ୍ବା କୌଣସି ଡବା ବି ହଉ କିମ୍ବା କୌଣସି ଗୋଟିଏ ଗ୍ରାଉଣ୍ଡ କଟାଯାଇଥିବା ସ୍ଥାନ ବି ହଉ। ଦେଖନ୍ତୁ, ଆବଦ୍ଧ ସ୍ଥାନ କହିଲେ, ଦେଖନ୍ତୁ, ଆପଣଙ୍କ ପାଟି ଭିତରେ ଗୋଟିଏ ମୁଦିଟେ ଅଛି, ସେଇଟା ବି ପାଟି ହେଉଛି ଗୋଟେ ଆବଦ୍ଧ ସ୍ଥାନ ବୁଝେଇବ। ଯେମିତିକି ଆପଣ ହାତରେ ଆପଣ ଧରିଛନ୍ତି ପାପୁଲିରେ ଜାବୁଡ଼ିକିରି ଆଙ୍ଗୁଳି ଦ୍ୱାରା, ତାହେଲେ ସେଇ ଭିତରକୁ ଆପଣ, ସେଇଟା ବି ଆବଦ୍ଧ ସ୍ଥାନ ବୁଝେଇବ। ସେଇଭଳି ଖେଳ ପଡ଼ିଆ ମଧ୍ୟ ଗୋଟିଏ ଆବଦ୍ଧ ସ୍ଥାନ ବୁଝାଇବ। ଯଦ୍ୟପି ଏହାର ଛାତ ନଥିଲେ ବି ଏହାର ଗୋଟିଏ ନିର୍ଦ୍ଦିଷ୍ଟ ଟ୍ରାକ୍ଟିଏ ରହିଛି, ଗ୍ରାଉଣ୍ଡଟିଏ ରହିଛି, ତେଣୁକରି ଏଟାକୁ ଆବଦ୍ଧ ସ୍ଥାନ ବୁଝାଇବ। ଦେଖନ୍ତୁ ଗୋଟିଏ ଓଡ଼ିଆ ବାକ୍ୟ, ମୁଁ କାର୍ରେ ଅଛି। I am in car. ମୁଁ କାର୍ରେ ଅଛି। I am in car. Car ହେଉଛି ଗୋଟିଏ ସ୍ଥାନ, ଯାହାକି ଚାରି କାନ୍ଥ ଆବଦ୍ଧ ସ୍ଥାନ, ସେଇ ଭିତରେ ମୁଁ ଅଛି, ତେଣୁକରି ଏଠି ଇନ୍କୁ ଆପଣ ବ୍ୟବହାର କରିବେ। ଦେଖନ୍ତୁ, ତା ପାଟିରେ ଜିଭଟାଏ ଅଛି। The tongue is in his mouth. ଏଠି ମଧ୍ୟ ଦେଖନ୍ତୁ, ପାଟି ହେଉଛି ଗୋଟିଏ ଆବଦ୍ଧ ସ୍ଥାନ। ସେଇଭଳି ଦେଖନ୍ତୁ, ତା ହାତରେ ମୁଦିଟାଏ ଅଛି। The ring is in his hand. ଏଠି ଇନ୍ ହେବାର ଅର୍ଥ ହେଉଛି କ'ଣ ଯେ ମୁଦିଟାକୁ ସେ ହାତରେ ପାପୁଲିରେ ଜାବୁଡ଼ିକିରି ଧରିଛି, ତେଣୁକରି ଏଠି ଇନ୍ ବ୍ୟବହାର କରାଗଲା। ସେହିଭଳି ଏହି ସେଣ୍ଟେନ୍ସ ଗୁଡ଼ିକୁ ସ୍କ୍ରିନ୍ରେ ଦେଖନ୍ତୁ, ଭିଡ଼ିଓକୁ ପଜ୍ କରିକିରି, ଯାହାକି ଆବଦ୍ଧ ସ୍ଥାନ ଆଗରେ ଇନ୍ ବ୍ୟବହାର କରାଯାଇଛି। ସେହିଭଳି ମାସ କଥା କହିବା ସମୟରେ, ମନ୍ଥସ୍ କଥା କହିବା ସମୟରେ in December, in January, in February, ଏହିଭଳି ଭାବରେ ଆପଣ ଇନ୍କୁ ବ୍ୟବହାର କରିବେ। ସେହିଭଳି ଦେଖନ୍ତୁ, ସିଜନ୍, ଋତୁ ସମୟରେ ବି ଆପଣ ଇନ୍ର ବ୍ୟବହାର କରିବେ, ଯେଭଳି କି ଇନ୍ ୱିଣ୍ଟର, ଇନ୍ ସମର, ଏହିଭଳି ଭାବେ। ସେହିଭଳି ଦିନର ନିର୍ଦ୍ଦିଷ୍ଟ ସମୟ, ଯେମିତି ପାର୍ଟସ୍ ଅଫ୍ the day, ଉଦାହରଣ ସ୍ୱରୂପ in the morning, in the evening, ଏହି ସମୟରେ ବି ଆପଣ ଇନ୍ ବ୍ୟବହାର କରିବେ। ସେଇଭଳି ଦେଖନ୍ତୁ, ଇୟର୍ସ ମାନେ ବର୍ଷ ଗୁଡ଼ିକରେ ବି ଆପଣ ବ୍ୟବହାର କରିପାରିବେ। ଯେମିତିକି ଦେଖନ୍ତୁ, in 2022, in 2023, in 2024, ଏହିଭଳି ସ୍ଥାନରେ ଆପଣ ଇନ୍ ବ୍ୟବହାର କରିବେ। ସେହିଭଳି ଡିକେଡ୍ସ, ଶତାବ୍ଦୀ, ଦଶାବ୍ଦୀ କ୍ଷେତ୍ରରେ ମଧ୍ୟ ଆପଣ ଇନ୍ ବ୍ୟବହାର କରିବେ, ଯେଭଳି କି ଇନ୍ 1990s। ସେଇଭଳି ଦେଖନ୍ତୁ, ସେଞ୍ଚୁରିସ୍, ତାକୁ ଓଡ଼ିଆରେ କହନ୍ତି ଶତାବ୍ଦୀ, ଇନ୍ the 20th century, ଏଠି ମଧ୍ୟ ଆପଣ ଇନ୍ ବ୍ୟବହାର କରିବେ। ବର୍ତ୍ତମାନ ସ୍କ୍ରିନ୍ରେ ଦିଆଯାଇଛି କେତୋଟି ସେଣ୍ଟେନ୍ସ, ଯାହା ସବୁ ମୁଁ କହିଲି ସେହି ଗୁଡ଼ିକୁ ନେଇକରି ଇନ୍ ବ୍ୟବହାର କରାଯାଇଛି। ପଢ଼ି ନିଅନ୍ତୁ। ଦେଖନ୍ତୁ, ଆପଣ ହୋଟେଲରେ ଅଛନ୍ତି। ହୋଟେଲ ମାନେ କ'ଣ? ହୋଟେଲର କୌଣସି ଲୋକେସନରେ ଅଛନ୍ତି, ହୋଟେଲ ଭିତରେ ନାହାନ୍ତି, ତାହେଲେ ସେଠି ଆପଣ ଏଟ୍ ବ୍ୟବହାର କରିବେ। ଯେମିତିକି ଆପଣ ହସ୍ପିଟାଲରେ ଅଛନ୍ତି, କିନ୍ତୁ ହସ୍ପିଟାଲର ଭିତରେ ନାହାନ୍ତି, ହସ୍ପିଟାଲର କୌଣସି ଆଖପାଖ ଜାଗାରେ ଅଛନ୍ତି, ତାହେଲେ ସେଠି ଆପଣ ଏଟ୍ ବ୍ୟବହାର କରିବେ। ଯେମିତିକି ଆପଣ କହିବେ, ମୁଁ ଘରେ ଅଛି, I am at home. ମୁଁ ଘରେ ଅଛି, I am at home. ଏଇଥିପାଇଁ ଆପଣ ଏଟ୍ ଲଗେଇଲେ ଯେ ଆପଣଙ୍କର ଘରର କୌଣସି ଲୋକେସନରେ ଆପଣ ଅଛନ୍ତି। ସପୋଜ ଧରି ନିଅନ୍ତୁ, ଆପଣ ଘର ବଗିଚାରେ ଅଛନ୍ତି କିମ୍ବା ଆପଣ ଘର ଦାଣ୍ଡରେ ଅଛନ୍ତି କିମ୍ବା ଆପଣ ଘରର କୌଣସି ଆଖପାଖ ଜାଗାରେ ଅଛନ୍ତି। ତେଣୁକରି ଆପଣ କହିଲେ, "I am at home." ଆପଣଙ୍କୁ କେହି ଫୋନ୍ରେ ପଚାରିବେ ଆପଣ କେଉଁଠି ଅଛନ୍ତି, ତାହେଲେ ଆପଣ ଇଂଲିଶରେ କହିବେ, "I am at home," ଯେହେତୁ ଆପଣ ଘରର କୌଣସି ଗୋଟିଏ ଲୋକେସନରେ ଅଛନ୍ତି ବୋଲି। ତ ଏଇଥିରୁ ଆପଣମାନେ ଜାଣିପାରୁଥିବେ ଯେ ଇନ୍ କେତେବେଳେ ଏବଂ ଏଟ୍ କେତେବେଳେ ବ୍ୟବହାର କରାଯିବ। ସେଇଭଳି ଦେଖନ୍ତୁ, ଅନ୍ର ବ୍ୟବହାର କେତେବେଳେ କରାଯାଇଥାଏ। ସର୍ଫେସ୍ ଲୋକେସନ୍, ସର୍ଫେସ୍ ଲୋକେସନ୍ ଯେଉଁଠିକି ଉପର ହେଇଥିବ କିନ୍ତୁ ଟଚ୍ ହେଇକିରି ଥିବ, ସେଇ ଜାଗାରେ ଆମେ ଅନ୍ ବ୍ୟବହାର କରିଥାଉ, ଯାହାକି ସର୍ଫେସ୍ ଲୋକେସନ୍। ଦେଖନ୍ତୁ, ଉଦାହରଣ ପାଇଁ ଏହି ଚିତ୍ରଟାକୁ ଦେଖନ୍ତୁ। ବହିଟି ଟେବୁଲ ଉପରେ ଅଛି। ବହି କେମିତିକି ଟେବୁଲ ଉପରେ ଅଛି? ଟେବୁଲକୁ ଟଚ୍ କରିକିରି ଟେବୁଲ ଉପରେ ଅଛି। ତେଣୁକରି ଏଠି ଆପଣ ଅନ୍ ବ୍ୟବହାର କରିବେ। ତା ମାନେ ପୁରା ଆପଣ କ୍ଲିୟର ହେଇଯାଉ, ବସ୍ତୁଟି ଅନ୍ୟ ଏକ ବସ୍ତୁ ଉପରେ ଟଚ୍ କରିକିରି ଥିବ କିନ୍ତୁ ଉପରେ ଥିବ ଟଚ୍ କରିକି, ତାହେଲେ ଆପଣ ଅନ୍କୁ ବ୍ୟବହାର କରିବେ। କିନ୍ତୁ ଆପଣମାନେ ବେଳେବେଳେ ଦେଖିଥିବେ, କୌଣସି ବସ୍ତୁ ଅନ୍ୟ ଏକ ବସ୍ତୁର ଉପରେ ଥିବ କିନ୍ତୁ ଟଚ୍ କରିନଥିବ, ସେଠି ଆପଣ ଅନ୍ ବ୍ୟବହାର କରିବେ ନାହିଁ। ତାର ବିଷୟ ଅଲଗା ହେବ, ଆଗକୁ ଆପଣ ଶିଖିବେ। ଚାଲନ୍ତୁ, ବର୍ତ୍ତମାନ ଆଟ୍ର ବ୍ୟବହାର ପୁଣି ଥରେ ଆମେ ଫେରିଯିବା, ଯାହାକି ଟାଇମ୍ରେ ଆମେ ଆଟ୍କୁ ବି ବ୍ୟବହାର କରିଥାଉ। ତ ଶୁଣନ୍ତୁ, ଦେଖନ୍ତୁ, ସ୍ଥାନ ଲୋକେସନରେ ଆଟ୍ର ବ୍ୟବହାର କଥା ମୁଁ କହିଥିଲି। ଏବେ ଦେଖନ୍ତୁ, ଟାଇମ୍ କହିବା ସମୟରେ ମଧ୍ୟ, ସମୟ ବତେଇବା ସମୟରେ ମଧ୍ୟ ଆମେ ଆଟ୍କୁ ବ୍ୟବହାର କରିଥାଉ। ଏକ୍ଜାମ୍ପଲ୍ ଫର୍ ଦେଖନ୍ତୁ, "My brother comes late at night." ଏଠି ଦେଖନ୍ତୁ, ଏଟ୍ ନାଇଟ୍, ନାଇଟ୍ କଥା କହିବା ସମୟରେ ବି ଏଟ୍ ବ୍ୟବହାର କରିଛୁ। ସେମିତି ଦେଖନ୍ତୁ, ସମୟ କହିବା ସମୟରେ at 5 o'clock, at 3:30 PM, at 7:30 PM, at night, at 9 PM. ଏଠି ଦେଖନ୍ତୁ, ଏଟ୍ ବ୍ୟବହାର କଲେ। ସେହିଭଳି ଦେଖନ୍ତୁ, ହଲିଡେଜ୍, ଯେମିତିକି at the weekend, at the Christmas, ଏହି ଜାଗାରେ ମଧ୍ୟ ଆମେ ଏଟ୍ ବ୍ୟବହାର କଲେ। ଇଏ ତ ଗଲା ଟାଇମ୍ ଏବଂ ପଏଣ୍ଟ କେସ୍ରେ ଏଟ୍ର ବ୍ୟବହାର କଥା। ସେମିତି ଦେଖନ୍ତୁ, ଟାଇମ୍ ଏବଂ ପଏଣ୍ଟରେ ଅନ୍ ମଧ୍ୟ ବ୍ୟବହାର କରିଥାଉ। ଯେଭଳି ଦେଖନ୍ତୁ, days of the week, example for on Monday, on Sunday, on Thursday, on Friday. ଏହିଭଳି ବାରମାନଙ୍କର ନାମ କହିବା ସମୟରେ ଅନ୍ ଲଗେଇକିରି ଆପଣ କହିବେ। ସେମିତି ଦେଖନ୍ତୁ, ଡେଟ୍ସ, ନିର୍ଦ୍ଦିଷ୍ଟ କୌଣସି ତାରିଖ କହିବା ସମୟରେ ବି ଆପଣ କହିବେ ସେଠି ଅନ୍ ଲଗେଇକି। ସେଇଭଳି ଦେଖନ୍ତୁ, ଡେଟ୍ କହିବା ସମୟରେ ବି ଆମେ ଅନ୍ ବ୍ୟବହାର କରିବା, ମାନେ ମାସର ନିର୍ଦ୍ଦିଷ୍ଟ ଗୋଟିଏ ତାରିଖ କହିବା ସମୟରେ। ସେହିଭଳି ମାସର ନିର୍ଦ୍ଦିଷ୍ଟ ତାରିଖ କହିବା ସମୟରେ ବି ଆମେ ଅନ୍ ବ୍ୟବହାର କରିଥାଉ, ଯେମିତିକି on 6th January, on 15 August. ଏହିଭଳି ଭାବରେ ଆପଣ ମାସର କୌଣସି ତାରିଖ କହିବା ସମୟରେ ଆପଣ ଅନ୍ ବ୍ୟବହାର କରିପାରିବେ। ସେହିଭଳି ପାର୍ଟିକୁଲାର ଡେଜ୍ କହିବା ସମୟରେ ଆପଣ ଅନ୍ ବ୍ୟବହାର କରିପାରିବେ। ଯେମିତିକି ଦେଖନ୍ତୁ, on the birthday, on the Christmas, on the Dussehra, on the Diwali, ଏହିଭଳି ଭାବରେ ଆପଣ ଅନ୍ ବ୍ୟବହାର କରିପାରିବେ। ଏବେ ଆପଣମାନେ ଶିଖିଲେ ପଏଣ୍ଟକୁ ଦର୍ଶାଇବା ପାଇଁ ଅନ୍, ଇନ୍, ଏଟ୍ର ବ୍ୟବହାର ଶିଖିଲେ। ଏଠି ଟିକେ ବୁଝନ୍ତୁ, ଏଟ୍, ଅନ୍, ଇନ୍ କେତେବେଳେ କେମିତି ବ୍ୟବହାର ହୋଇଥାଏ। ଏଟ୍ 7 ଓ କ୍ଲକ୍, ଏଠି ଦେଖନ୍ତୁ ସମୟ କଥା କୁହାଗଲା, ଏଠି ଏଟ୍ ବ୍ୟବହାର କରାଗଲା। ତାପରେ ସେକେଣ୍ଡ ଦେଖନ୍ତୁ, ଅନ୍ 15th August 1947। ଏଠି ଦେଖନ୍ତୁ, ଅଗଷ୍ଟ ମାସର ନିର୍ଦ୍ଦିଷ୍ଟ ଗୋଟିଏ ତାରିଖ କଥା କୁହାଗଲା, 15th August. ତା ମାନେ ଏଠି ତାରିଖ କୁହାଯାଇଥିବାରୁ ଏଠି ଅନ୍ ବ୍ୟବହାର କଲେ। ପୁଣି ଥରେ ଦେଖନ୍ତୁ, ଇନ୍ ଅଗଷ୍ଟ 1947। ଏଠି ଦେଖନ୍ତୁ, ଅଗଷ୍ଟ ମାସର କଥା କୁହାଗଲା, କିନ୍ତୁ ଅଗଷ୍ଟ ମାସର କୌଣସି ତାରିଖ କୁହାଗଲା ନାହିଁ, ସେଥିପାଇଁ ଏଠି ଇନ୍ ବ୍ୟବହାର କରାଗଲା। ପୁଣି ଆଉ ଗୋଟେ ଜାଣି ରଖନ୍ତୁ, preposition of time extended ଉପରେ ନେଇକିରି। ତ ଦେଖନ୍ତୁ, ଏକ୍ସଟେଣ୍ଡେଡ୍ ସମୟରେ କେମିତି ପ୍ରିପୋଜିସନ୍ ୟୁଜ୍ ହୁଏ। ଡ୍ୟୁରିଂ, ଡ୍ୟୁରିଂ ଆପଣ କେତେବେଳେ ୟୁଜ୍ କରିବେ? ଦେଖନ୍ତୁ, ଡ୍ୟୁରିଂ ଦ ସମର ଭେକେସନ୍, ମାନେ ଗ୍ରୀଷ୍ମ ଛୁଟି ସମୟରେ, ଗ୍ରୀଷ୍ମ ଛୁଟି ବେଳେ, ସେଇ ସମୟରେ ଆପଣ ଡ୍ୟୁରିଂକୁ ୟୁଜ୍ କରିବେ। ଦେଖନ୍ତୁ, ବୁଝିବା ପାଇଁ ଡ୍ୟୁରିଂକୁ ନେଇ ଗୋଟେ sentence, "He will come here during the summer vacation." ସେ ଏଠାକୁ ଗ୍ରୀଷ୍ମ ଛୁଟିରେ ଆସିବେ, ମାନେ ଡ୍ୟୁରିଂ ଗ୍ରୀଷ୍ମ ଛୁଟି ସମୟରେ ବୁଝାଉଛି।
ତ ଆପଣ ଚାହିଁଲେ ପୂଜା ଛୁଟି ସମୟରେ କରନ୍ତୁ କିମ୍ବା ଦଶହରା ଛୁଟି କରନ୍ତୁ କିମ୍ବା ଯେକୌଣସି ଛୁଟି ସମୟରେ କରନ୍ତୁ କିମ୍ବା ଯେକୌଣସି ସମୟରେ ଡ୍ୟୁରିଂ ଲଗେଇକିରି ଆପଣ ସେଣ୍ଟେନ୍ସ ବନେଇ ପାରିବେ। ତାପରେ ଦେଖନ୍ତୁ ବାଏର use, not later than, at or before, by Monday। ଏଇ କେସ୍ରେ ଆପଣ ବାଏକୁ ୟୁଜ୍ କରିବେ। ଆଗକୁ ବାଏର ୟୁଜ୍ ମୁଁ କ୍ଲିଅର୍ କରିବି, କିନ୍ତୁ ତା ପୂର୍ବରୁ ପୁଣି ଦେଖନ୍ତୁ, ଫ୍ରମ୍ ଟୁ କେତେବେଳେ ୟୁଜ୍ କରିବେ। ଫ୍ରମ୍ ଟୁ କାମଟି କେତେବେଳେ ଆରମ୍ଭ ଏବଂ କେତେବେଳେ ଶେଷ ହେବ ତାହାକୁ ଦର୍ଶାଇଥାଏ। ଯେମିତିକି 10 AMରୁ କାମ ଆରମ୍ଭ ହୋଇକିରି 5 PMରେ ଶେଷ ହେବ, ଏହିଭଳି କଥା କହିବା ସମୟରେ ଆପଣ ଫ୍ରମ୍ ଟୁ ବ୍ୟବହାର କରିବେ। ଏବେ ଦେଖନ୍ତୁ preposition for, FOR, for ଉପରେ ନେଇକିରି, use to show an amount of time। ଏଇଟା ଦେଖନ୍ତୁ, ଫର୍ କୌଣସି ସ୍ପେସିଫିକ୍ ଟାଇମ୍ରେ ବ୍ୟବହାର ହୋଇନଥାଏ। ଯେମିତିକି ଦେଖନ୍ତୁ, ସେ 2 ଘଣ୍ଟା ହେଲାଣି ଖେଳୁଅଛି। ଦେଖନ୍ତୁ, ଏଠି ସେ 2 ଘଣ୍ଟା ହେଲାଣି ଖେଳୁଅଛି କହିଛି, କିନ୍ତୁ କେତେଟାରୁ ଖେଳୁଅଛି କହିନି। 5ଟାରୁ ଖେଳୁଅଛି କି 6ଟାରୁ କିମ୍ବା 7ଟାରୁ ଖେଳୁଅଛି, ଏମିତି କିଛି କହିନି। କେବଳ କହିଛି 2 ଘଣ୍ଟା ହେଲାଣି ଖେଳୁଅଛି। ତ ଏଠି କୌଣସି ଟାଇମ୍, ସମୟ ମୁଁ କହିନାହିଁ। ଓକେ, ତ ଏଇ କେସ୍ରେ ଆପଣ ଫର୍କୁ ବ୍ୟବହାର କରିବେ। ଅନ୍ୟ ପକ୍ଷରେ ସିନ୍ସ କେତେବେଳେ ବ୍ୟବହାର କରିବେ ଶୁଣନ୍ତୁ। ଦେଖନ୍ତୁ ଗୋଟିଏ ସେଣ୍ଟେନ୍ସ, ସେ ସକାଳୁ ଖେଳୁଅଛି। ଏଠି ଦେଖନ୍ତୁ, ସକାଳ, ସକାଳ ନିର୍ଦ୍ଦିଷ୍ଟ ସମୟଟେ ଆମେ ଅଲରେଡ଼ି କହିଦେଲେ। ତ ଏଠି ଆପଣ ସିନ୍ସ ବ୍ୟବହାର କରିବେ। ସିନ୍ସ ମର୍ଣ୍ଣିଂ, ସେ ସକାଳୁ ଖେଳୁଅଛି। ଏଠି ଆପଣ ସିନ୍ସ ମର୍ଣ୍ଣିଂକୁ ବ୍ୟବହାର କରିପାରିବେ। ଯଦି କୌଣସି ଟାଇମ୍ କୁହାଯାଇ ନାହିଁ, ସେଠି ଆପଣ ଫର୍କୁ ବ୍ୟବହାର କରିବେ। ଯଦି କୌଣସି ଟାଇମ୍ କୁହାଯାଇଛି, ସେଠି ଆପଣ ସିନ୍ସ ବ୍ୟବହାର କରିବେ। ତ ଆପଣ ବୁଝିବା ପାଇଁ ସ୍କ୍ରିନ୍ରେ ବର୍ତ୍ତମାନ ଦେଖନ୍ତୁ, ଫର୍ ବ୍ୟବହାର କରିକିରି କେତୋଟି ସେଣ୍ଟେନ୍ସ ଏବଂ ସିନ୍ସ ବ୍ୟବହାର କରିକିରି କେତୋଟି ସେଣ୍ଟେନ୍ସ। ଚାଲନ୍ତୁ ଏବେ ଆମେ ଯିବା preposition of direction. Preposition of direction, ଏଠି ଦେଖନ୍ତୁ, movement to a surface, on ଏବଂ ଅନ୍ ଟୁ। ଏହି ସେଣ୍ଟେନ୍ସ ଗୁଡ଼ିକୁ ଦେଖନ୍ତୁ। The cat jumped on to the table. The cat jumped on the table. ତ ଦେଖନ୍ତୁ, ପ୍ରଥମ ସେଣ୍ଟେନ୍ସକୁ ବୁଝନ୍ତୁ। ବିରାଡ଼ିଟି ତଳେ ଥିଲା, ସେ ତଳୁ କ'ଣ ଯେ ଟେବୁଲ ଉପରକୁ ଜମ୍ପ ମାରିଲା। ସେଇ କେସ୍ରେ ଆପଣ ଅନ୍ ଟୁ ବ୍ୟବହାର କରିବେ। ସେମିତି ଯଦି କହିବାକୁ ଗଲେ, ଅନ୍ କହିଲେ ଉପରେ, ଟୁ କହିଲେ କୁ। ଅନ୍ ଟୁ, ଉପରକୁ। ତଳୁ ଉପରକୁ ଜମ୍ପ ମାରିଲେ ଆପଣ ଅନ୍ ଟୁ ବ୍ୟବହାର କରିବେ। ଦେଖନ୍ତୁ, ଅନ୍ ଟୁ ସେତେବେଳେ ବ୍ୟବହାର କରିବେ ମୁଭମେଣ୍ଟ ଟୁ ସର୍ଫେସ୍, ମାନେ ସର୍ଫେସ୍ ବଦଳିଯିବ। ତଳେ ଥିଲା, ଉପରକୁ ଜମ୍ପ ମାରିଲା, ସର୍ଫେସ୍ ବଦଳିଗଲା। ତେଣୁକରି movement to surface, on to ଏଠି ବ୍ୟବହାର କରିବେ। ସେଇଭଳି ଦେଖନ୍ତୁ ସେକେଣ୍ଡ ସେଣ୍ଟେନ୍ସଟି, the cat jumped on the table। ଏଇଟା ସେତେବେଳେ ଆପଣ କହିବେ, ଟେବୁଲ ଉପରେ ଥାଇକିରି ବିରାଡ଼ିଟି ବାରମ୍ବାର ଡେଉଁଛି ଟେବୁଲ ଉପରେ ଉପରେ ରହିକିରି। ତ ସେଇ କେସ୍ରେ ଆପଣ the cat jumped on the table, ଏଠି ଆପଣ ଅନ୍ ବ୍ୟବହାର କରିବେ। ତ ଏଠି ଆପଣ କ୍ଲିୟର ହେଇଯାଆନ୍ତୁ, ତଳୁ ଯଦି ଉପରକୁ ଜମ୍ପ ମାରିକିରି ବିରାଡ଼ି ଗଲା, ସେଠି ଆପଣ ଅନ୍ ଟୁ ବ୍ୟବହାର କରିବେ। ଯଦି ଉପରେ ଥାଇକିରି ଉପରେ ହିଁ ଜମ୍ପ ମାରୁଛି, ତାହେଲେ ସେଠି ଅନ୍ ବ୍ୟବହାର କରିବେ। ଏଇଟା ହେଲା ଅନ୍ ଏବଂ ଅନ୍ ଟୁ ମଧ୍ୟରେ କନଫ୍ୟୁଜନ୍ ଦୂର। ଏବେ ଜାଣି ରଖନ୍ତୁ ଇନ୍ ଏବଂ ଇନ୍ ଟୁ କେତେବେଳେ ବ୍ୟବହାର କରାଯାଇଥାଏ। ତ ଶୁଣନ୍ତୁ, ମୁଭମେଣ୍ଟ ଟୁୱାର୍ଡ ଅନକ୍ଲୋଜ୍ଡ ଏରିଆ। ଏଠି ଦେଖନ୍ତୁ, ଆପଣ ସେତେବେଳେ ଶିଖିଲେ ଅନ୍ ଟୁ, ତଳୁ ଉପରକୁ ଜମ୍ପ ମାରିଲା, ସେଠି ଆପଣ ଅନ୍ ଟୁ ବ୍ୟବହାର କଲେ, ଉପରକୁ। ଏଠି ଏବେ ଦେଖନ୍ତୁ, ବିରାଡ଼ି ଗୋଟିଏ ସ୍ଥାନରେ ଥିଲା, ଜମ୍ପ ମାରିକିରି ଗୋଟିଏ ଭିତରକୁ ପ୍ରବେଶ କଲା, ଗୋଟିଏ ବକ୍ସ ଭିତରକୁ କିମ୍ବା କୌଣସି ଭିତରକୁ ପ୍ରବେଶ କଲା। ତ ଏଠି ଆପଣ ଇନ୍ ଟୁ ବ୍ୟବହାର କରିବେ। ଇନ୍ କହିଲେ ଭିତର, ଟୁ କହିଲେ କୁ, ତାହେଲେ ଇନ୍ ଟୁ, ଭିତରକୁ। ଭଲ ଭାବରେ ବୁଝିବା ପାଇଁ ଦୁଇଟି ସେଣ୍ଟେନ୍ସ ଧ୍ୟାନ ସହିତ ଶୁଣନ୍ତୁ। The cat is going into the box. Second sentence, the cat is in the box. ଏଠି ଦେଖନ୍ତୁ, ପ୍ରଥମ ସେଣ୍ଟେନ୍ସରେ ବିରାଡ଼ିଟି ଗୋଟିଏ ସ୍ଥାନରେ ଥିଲା, ସେଇ ସ୍ଥାନ ପରିବର୍ତ୍ତନ କରିକିରି ଗୋଟିଏ ଭିତରକୁ ପ୍ରବେଶ କରୁଛି। ଦ କ୍ୟାଟ୍ is going, ବିରାଡ଼ିଟି ଯାଉଅଛି, ଇନ୍ ଟୁ the box, ବାକ୍ସ ଭିତରକୁ, ଗୋଟେ ଜାଗାରୁ ଆଉ ଗୋଟେ ଭିତରକୁ ପ୍ରବେଶ କରିବାକୁ ଗଲା। ତ ଏଠି ଆପଣ ଇନ୍ ଟୁ ବ୍ୟବହାର କରିବେ। ଅନ୍ୟ ସେକେଣ୍ଡ ସେଣ୍ଟେନ୍ସରେ the cat is in the box। ତ ଏଠି କୌଣସି ସ୍ଥାନ ପରିବର୍ତ୍ତନ କରିନାହିଁ, କ୍ୟାଟ୍ ଅଲରେଡ଼ି ଆଗରୁ ବକ୍ସ ଭିତରେ ଅଛି, ତେଣୁ ଏଠି ଇନ୍ ବ୍ୟବହାର କଲେ। ଇଏ ତ ଗଲା ଇନ୍ ଟୁ ଏବଂ ଇନ୍ର କନଫ୍ୟୁଜନ୍ ଦୂର। ତ ବର୍ତ୍ତମାନ ଏବେ ଯିବା ଆମେ ଟୁ ଏବଂ ଟୁୱାର୍ଡସ୍ କେତେବେଳେ ବ୍ୟବହାର କରାଯିବ ଶିଖନ୍ତୁ। ତ ପ୍ରଥମ ସେଣ୍ଟେନ୍ସ ଦେଖନ୍ତୁ, I am going to Taj Mahal. ତ।
ତ ଏଠି ଦେଖନ୍ତୁ, ଗୋଟିଏ ଜାଗାରେ ଥିଲେ, ଆପଣ ଗୋଟିଏ ଜାଗାକୁ ଯାଉଛନ୍ତି, ସେତେବେଳେ ଆପଣ ଟୁ ବ୍ୟବହାର କରିବେ। ତ ସେମିତି ମୋଟାମୋଟି ଭାବରେ କହିବାକୁ ଗଲେ, ଗୋଟିଏ ଜାଗାରୁ ଅନ୍ୟ ଏକ ଜାଗାକୁ ଗଲା ସମୟରେ ଆପଣ ଟୁ ବ୍ୟବହାର କରିକିରି ସେଣ୍ଟେନ୍ସ କରିବେ। ଯେମିତିକି ମୁଁ ଭୁବନେଶ୍ୱର ଯାଉଅଛି, I am going to Bhubaneswar. ମୁଁ ସ୍କୁଲକୁ ଯାଉଅଛି, I am going to school. ମୁଁ ପାର୍କକୁ ଯାଉଅଛି, I am going to park. ଗୋଟିଏ ଜାଗାରୁ ଅନ୍ୟ ଏକ ଜାଗାକୁ ଯାଉଛନ୍ତି, ତେଣୁକରି ଏଠି ଆପଣ ଟୁ ୟୁଜ୍ କଲେ। କିନ୍ତୁ ଟୁୱାର୍ଡ଼ସ୍ କେତେବେଳେ ୟୁଜ୍ କରିବେ? ଯେତେବେଳେ ଗୋଟିଏ ଜାଗା ଦେଇକିରି ଅନ୍ୟ ଏକ ଜାଗାକୁ ଯାଉଛନ୍ତି। ଏକ୍ଜାମ୍ପଲ୍ ଫର୍ ଦେଖନ୍ତୁ। ତ ଦେଖନ୍ତୁ, ଟୁୱାର୍ଡ଼ସର ବ୍ୟବହାର ଶିଖିବା ପାଇଁ କେତୋଟି ସେଣ୍ଟେନ୍ସ ମୁଁ କହୁଛି। I am going towards Taj Mahal. ଆର ଅର୍ଥ ହେଉଛି କ'ଣ? ମୁଁ ତାଜମହଲ ଦେଇ ଯାଉଅଛି। I am going towards park. ମୁଁ ପାର୍କ ଦେଇକିରି ଯାଉଅଛି। I am going towards church. ମୁଁ ଚର୍ଚ୍ଚ ଦେଇକିରି ଯାଉଅଛି। I am going towards temples. ମୁଁ ମନ୍ଦିର ଦେଇକିରି ଯାଉଅଛି। I am going towards market. ମୁଁ ମାର୍କେଟ ଦେଇକିରି ଯାଉଅଛି। ତ କ୍ଲିଅର ହେଇଯାଇଥିବେ ଆପଣ ଟୁ କେତେବେଳେ ଏବଂ ଟୁୱାର୍ଡସ୍ କେତେବେଳେ। ଚାଲନ୍ତୁ ଏବେ ଦେଖିବା preposition of special relation, limits, along and around. ତ ସେଣ୍ଟେନ୍ସ ଦୁଇଟି ପଢ଼ୁଛି, ଶୁଣନ୍ତୁ ଧ୍ୟାନ ସହିତ। He is walking along the road. Second sentence, he is walking around the road. ଏଇ ଦୁଇଟି ମଧ୍ୟରେ ଫରକ କ'ଣ ବୁଝିଗଲେ ଆପଣ କ୍ଲିଅର ହେଇଯିବେ ଯେ ଏଲଙ୍ଗ ଏବଂ ଆରାଉଣ୍ଡ କେତେବେଳେ ୟୁଜ୍ କରାଯାଏ। ପ୍ରଥମ ସେଣ୍ଟେନ୍ସରେ ଦେଖନ୍ତୁ, He is walking along the road. ଏହାର ଅର୍ଥ ହେଉଛି ସେ ସିଧା ରାସ୍ତାରେ ଯାଉଅଛି। ସପୋଜ୍ ଆପଣଙ୍କର ସାଙ୍ଗ ଘର ସିଧା ରାସ୍ତା, ତାହେଲେ ସେଠି ଆପଣ ଏଲଙ୍ଗ ୟୁଜ୍ କରିବେ। ତ ସେଇଭଳି ସେକେଣ୍ଡ ସେଣ୍ଟେନ୍ସକୁ ଦେଖନ୍ତୁ, He is walking around the road. ଏଇଠି କେତେବେଳେ ଆପଣ ଆରାଉଣ୍ଡ ୟୁଜ୍ କରିବେ? ଦେଖନ୍ତୁ, ସାଙ୍ଗଙ୍କ ଘର ପୁରା ସିଧା ରାସ୍ତା ଥିଲା, କିନ୍ତୁ ରାସ୍ତା ଖରାପ ଥିବାରୁ ସେ ବୁଲିକିରି ସେ ସାଙ୍ଗ ଘରକୁ ଯିବ, ସେତେବେଳେ ଆରାଉଣ୍ଡ ଦ ରୋଡ଼ ବ୍ୟବହାର କରାଯିବ। ତ ମୋଟାମୋଟି ଭାବରେ କହିବାକୁ ଗଲେ, ଯଦି ଆମେ କୌଣସି ସ୍ଥାନକୁ, ପର୍ଟିକୁଲାର ସ୍ଥାନକୁ ଆମେ ସିଧା ଯଦି ଯାଉଛେ, ତାହେଲେ ୟୁଜ୍ କରିବା ଏଲଙ୍ଗ। ଯଦି ରାସ୍ତା ଖରାପ ଥିବାରୁ ଆମେ ସେହି ସ୍ଥାନକୁ ହିଁ ଆମେ ବୁଲିକି ଯଦି ଯିବା, ସେତେବେଳେ ଆମେ ୟୁଜ୍ କରିବା ଆରାଉଣ୍ଡ। ଏବେ ଚାଲନ୍ତୁ ଯିବା ରିଲେଟିଭ୍ ପଜିସନ୍, ଏବଭ୍। ଏବଭ୍ର ବ୍ୟବହାର। ତ ସେଣ୍ଟେନ୍ସ ଗୋଟିଏ ଦେଖନ୍ତୁ, The clock is above the table. The clock is above the table. ତ ଏବଭ୍ ଆପଣ କେତେବେଳେ ବ୍ୟବହାର କରିବେ? ତ ଦେଖନ୍ତୁ, The moon is above the tree. ତ ଦେଖନ୍ତୁ, ଟ୍ରି ମାନେ ଗଛଟା ଅଛି, ତାର ଉପରେ ମୁନ୍ ମାନେ ଚନ୍ଦ୍ର ଅଛି। ତ ଏଠି ଦେଖନ୍ତୁ, ତା ମାନେ ଗଛରେ ଟଚ୍ କରିକିରି ମୁନ୍ ନାହିଁ, କିଛି ଦୂରରେ ଅଛି ଆଉ କିନ୍ତୁ ଗଛର ଉପରେ ଅଛି। ସେଇ କେସ୍ରେ ଆମେ ଏବଭ୍ ବ୍ୟବହାର କରିବା। କିନ୍ତୁ The bird is on the tree. ଏଇଟା ଅନ୍ ସେତେବେଳେ ବ୍ୟବହାର କରୁଛେ ଯେ ଗଛ ଉପରେ ଟଚ୍ କରିକିରି ପକ୍ଷୀଟି ଅଛି, ତେଣୁକରି ଏଠି ଆମେ ଅନ୍ ବ୍ୟବହାର କଲେ। କିନ୍ତୁ The moon is above the tree, ତା ମାନେ ଗଛର ଉପରେ କିଛି ଦୂରରେ କ'ଣ ମୁନ୍ ଅଛି, ତେଣୁ ଆମେ ଏବଭ୍ ବ୍ୟବହାର କଲେ। ସେଇଭଳି ଦେଖନ୍ତୁ ଓଭର। ଓଭରର ବ୍ୟବହାର କେମିତି କରାଯାଇଥାଏ? ସେଣ୍ଟେନ୍ସଟା ଦେଖନ୍ତୁ, The dog jumped over the fence. ତ ଦେଖନ୍ତୁ, ଏଠି ଫେନ୍ସ ମାନେ ଫାଟକଟା ବନ୍ଦ ଅଛି, କୁକୁରଟା ସେଇ ଫାଟକ ସମାନରେ ସେ ଜମ୍ପ କରିକିରି ପଳେଇ ଯାଉଛି। ତ ସେଇ କେସ୍ରେ ଆପଣ କ'ଣ ଓଭର ୟୁଜ୍ କରିବେ। ସେମିତି ଯଦି କହିବାକୁ ଗଲେ, ଓଭର ଏବଂ ଏବଭ୍କୁ ନେଇକରି ମୁଁ ଆଗରୁ ଅନେକ ଭିଡ଼ିଓ ବନେଇଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ପ୍ରାଞ୍ଜଳ କରିଛି। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଡେସ୍କ୍ରିପସନ୍କୁ ଯାଆନ୍ତୁ, ତାର ଲିଙ୍କ୍ ଦିଆଯାଇଛି। ତ ଚାଲନ୍ତୁ ନେକ୍ସଟ ପ୍ରେପୋଜିସନ୍ ଅଣ୍ଡର। ଅଣ୍ଡର ଆକୁ ବୁଝିବା ପାଇଁ ଗୋଟିଏ ସେଣ୍ଟେନ୍ସ ଧ୍ୟାନର ସହିତ ଶୁଣନ୍ତୁ। The cat is under the chair. ଦେଖନ୍ତୁ, ଏଠି ବିରାଡ଼ିଟି ଚେୟାର ତଳେ ଅଛି। କୌଣସି ବସ୍ତୁ କୌଣସି ବସ୍ତୁର ତଳେ ଥିଲେ ଆପଣ କ'ଣ ଅଣ୍ଡର ବ୍ୟବହାର କରିବେ। The cat is sleeping under the tree. ଏଠି ଦେଖନ୍ତୁ, ବିରାଡ଼ିଟି ଗଛ ତଳେ ଶୋଇଛି। ତ ସେମିତି ଦେଖନ୍ତୁ, The ball is under the table. ତ ଦେଖନ୍ତୁ, ଟେବୁଲ ତଳେ ବଲ୍ଟି ଅଛି। ଏଇ କେସ୍ରେ ଆପଣ ଅଣ୍ଡର ବ୍ୟବହାର କରିବେ। ସେଇଭଳି ନେକ୍ସଟ ପ୍ରିପୋଜିସନକୁ ଯିବା। ନେକ୍ସଟ ପ୍ରିପୋଜିସନ ହେଲା ବିଲୋ। ବିଲୋ ତାକୁ ବୁଝିବା ପାଇଁ ଗୋଟିଏ sentence, The map is below the clock. The map is below the clock. ତ ଦେଖନ୍ତୁ, ଘଣ୍ଟାଟା କାନ୍ଥରେ ଝୁଲା ହେଇଛି, ତାର ସମାନ ତଳେ ଗୋଟେ ମ୍ୟାପ୍କୁ ମଧ୍ୟ ଝୁଲେଇ ଦିଆଯାଇଛି, ସେହି କେସ୍ରେ ଆପଣ ବେଲୋ ୟୁଜ୍ କରିବେ। ତ ବେଲୋକୁ ବ୍ୟବହାର ଶିଖିବା ପାଇଁ ଯାଇ କେତୋଟି ସେଣ୍ଟେନ୍ସ ବର୍ତ୍ତମାନ ସ୍କ୍ରିନ୍ରୁ ଦେଖିଦିଅନ୍ତୁ ଏବଂ ଶିଖନ୍ତୁ। ଏବେ ଦେଖନ୍ତୁ ଦୁଇଟି ପ୍ରେପୋଜିସନ୍, ବିଟୱିନ୍ ଏବଂ ଏମଙ୍ଗ। ବିଟୱିନ୍ ଏବଂ ଏମଙ୍ଗ। ତ ଶୁଣନ୍ତୁ, ବିଟୱିନ୍କୁ ଲଗେଇ ଗୋଟିଏ sentence: The red box is between green and yellow boxes. ତା ସହିତ ଏପଟେ ଦେଖନ୍ତୁ, ଏମଙ୍ଗକୁ ନେଇକରି "I am stand among the boxes." ଏହି ଚିତ୍ରରେ ଆପଣମାନେ ଦେଖୁଛନ୍ତି, ୟେଲୋ ଏବଂ ଗ୍ରୀନ୍ ବକ୍ସର ମଝିରେ ରେଡ୍ ବକ୍ସ ଅଛି। ସେଥିପାଇଁ ଏଠି ଆମେ ବିଟୱିନ୍ ୟୁଜ୍ କଲେ। ଯଦି ଆପଣ କହିବାର ଅଛି ଦୁଇଟି ନଦୀ ମଧ୍ୟରେ ମୋର ଗାଁ ଅଛି, ତାହେଲେ ଦୁଇଟି ନଦୀ ତାର ମଧ୍ୟରେ ଆପଣଙ୍କର ଗାଁ ଅଛି, ତାହେଲେ ଇଂଲିଶରେ ଆପଣ କହିବେ,
My village is between two rivers.
ସେମିତି ଦେଖନ୍ତୁ, ମୋ ଘରଟି ଦୁଇଟି ଗଛ ମଧ୍ୟରେ ଅଛି। My house is between two trees. ସେମିତି ଦେଖନ୍ତୁ, ରାମ ଏବଂ ଲକ୍ଷ୍ମଣ ମଧ୍ୟରେ ସୀତା ଅଛନ୍ତି। Sita is between Ram and Lakshman. ତା ମାନେ ମୋଟାମୋଟି ଭାବରେ କହିବାକୁ ଗଲେ ଦୁଇଟି ବସ୍ତୁ ମଧ୍ୟରେ ଯେଉଁ ବସ୍ତୁ କଥା କୁହାଯାଉଛି, ସେହି ବସ୍ତୁ ଥିଲେ ଆପଣ ବିଟୱିନ୍କୁ ବ୍ୟବହାର କରିକିରି କହିବେ। ଅନ୍ୟ ପକ୍ଷରେ ଦେଖନ୍ତୁ, ଏମଙ୍ଗର ବ୍ୟବହାର କେମିତି? I am standing among the boxes. ତ ଅନେକ ବାକ୍ସ ଅଛି, ସେହି ମଧ୍ୟରେ ଆପଣ ଅଛନ୍ତି, ସେତେବେଳେ ଆପଣ ଆମଙ୍ଗ ୟୁଜ୍ କରିବେ। ସେମିତି ଅନେକ ଲୋକ ଅଛନ୍ତି, ସେହି ଭିତରେ ଆପଣ ମାନେ ମଧ୍ୟରେ ଅଛନ୍ତି, ସେତେବେଳେ ଆପଣ ଏମଙ୍ଗ ବ୍ୟବହାର କରିବେ। ସେମିତି ଦେଖନ୍ତୁ, ଚଢ଼େଇଟି ଡାଳରେ ବସିଛି, ତା ମାନେ ଡାଳ ମଧ୍ୟରେ ବସିଛି। ତେଣୁକରି ଏଠି ମଧ୍ୟ ଆପଣ "The bird is sitting among the branches" ଏମିତି ଆପଣ ବ୍ୟବହାର କରି କହିପାରିବେ। ତ ମୋଟାମୋଟି ଭାବରେ କହିବାକୁ ଗଲେ ଦୁଇଟି ବସ୍ତୁ ମଧ୍ୟରେ ଯେଉଁ ବସ୍ତୁ କଥା ଆପଣ କହୁଛନ୍ତି, ସେଇ ବସ୍ତୁ ଥିଲେ ଆପଣ ବିଟୱିନ୍ ୟୁଜ୍ କରିବେ। ଯଦି ଅନେକ ବସ୍ତୁ ଅଛନ୍ତି, ତା ସହିତ ଯେଉଁ ବସ୍ତୁ କଥା ଆପଣ କହୁଛନ୍ତି, ସେହି ବସ୍ତୁ ଥିଲେ ଆପଣ ଏମଙ୍ଗ ୟୁଜ୍ କରିବେ। Next preposition in front of, ଅନ୍ୟ ଏକ ପ୍ରିପୋଜିସନ୍ ବିହାଇଣ୍ଡ। ଏଇ ଦୁଇଟି ପ୍ରିପୋଜିସନ୍ ଉପରେ ପୁରା କ୍ଲିୟର ହେଇଯାଆନ୍ତୁ। ତ ଦେଖନ୍ତୁ, ଇନ୍ ଫ୍ରଣ୍ଟ ଅଫ୍ର ୟୁଜ୍ କେମିତି ହେଇଥାଏ। The cat is in front of the box. ବିରାଡ଼ିଟିଏ box ସାମନାରେ ଅଛି। ସେଇଭଳି ଆଉ ଗୋଟିଏ ସେଣ୍ଟେନ୍ସ ଦେଖନ୍ତୁ, My house is in front of a temple. ମୋ ଘରଟି ମନ୍ଦିର ସାମନାରେ ଅଛି। ସେମିତି ଆଉ ଗୋଟେ ଦେଖନ୍ତୁ, The garden is in front of a school. ବଗିଚାଟି ଗୋଟିଏ ସ୍କୁଲ ସାମନାରେ ଅଛି। ଏହିଭଳି ଅନେକ ସେଣ୍ଟେନ୍ସ ବର୍ତ୍ତମାନ ସ୍କ୍ରିନ୍ରେ ଦେଖନ୍ତୁ, ଯାହାକି ଇନ୍ ଫ୍ରଣ୍ଟ ଅଫ୍ର ବ୍ୟବହାର କରାଯାଇଛି। ଭିଡ଼ିଓଟାକୁ ପଜ୍ କରନ୍ତୁ ଏବଂ ଦେଖି ପକାନ୍ତୁ। ତ ବର୍ତ୍ତମାନ ବିହାଇଣ୍ଡର ୟୁଜ୍, ସେଇଥିପାଇଁ ଗୋଟିଏ sentence: The cat is behind the box. ବିରାଡ଼ିଟି ବକ୍ସର ପଛପଟେ ଅଛି। ସେହିଭଳି ଆଉ ଗୋଟିଏ sentence: The child is behind a tree. ପିଲାଟି ଗଛ ପଛପଟେ ଅଛି। My house is behind of a temple. ମୋ ଘରଟି ଗୋଟିଏ ମନ୍ଦିର ପଛପଟେ ଅଛି। ତ ବିହାଇଣ୍ଡ ଉପରେ ଭଲ ଭାବରେ ବୁଝିବା ପାଇଁ ଆଉ କେତୋଟି ସେଣ୍ଟେନ୍ସ ଗୁଡ଼ିକୁ ଆପଣ ଭଲ ଭାବରେ ଧ୍ୟାନରେ ଦେଖନ୍ତୁ, ଯାହାକି ସ୍କ୍ରିନ୍ରେ ଦେଖାଯାଉଛି। ପଜ୍ କରନ୍ତୁ ଭିଡ଼ିଓକୁ ଏବଂ ଧ୍ୟାନରେ ଦେଖ। ବର୍ତ୍ତମାନ ଆଉ ଦୁଇଟି ପ୍ରେପୋଜିସନ୍, ଗୋଟିଏ ହେଲା ନିୟର, ଆଉ ଗୋଟେ ଅଛି ଫାର୍ ଫ୍ରମ୍। ତ ନିୟର ପାଇଁ ଗୋଟିଏ ଏକ୍ଜାମ୍ପଲ୍ ସେଣ୍ଟେନ୍ସ ଦେଖନ୍ତୁ, The ball is near the box. ଗୋଟେ ବକ୍ସ ପାଖରେ ବଲ୍ଟେ ଅଛି। ଯଦି କୌଣସି ବସ୍ତୁ ଆଉ ଗୋଟେ ବସ୍ତୁ ପାଖରେ ଲାଗିକି ଥିବ, ସେତେବେଳେ ଆପଣ ନିୟର ୟୁଜ୍ କରିବେ। ତ ଅନ୍ୟ ସେଣ୍ଟେନ୍ସ ଦେଖନ୍ତୁ ଫାର୍ ଫ୍ରମ୍ ୟୁଜ୍ ପାଇଁ, The ball is far from the boxes. ଯଦି ଗୋଟିଏ ବସ୍ତୁଠାରୁ ଅନ୍ୟ ଏକ ବସ୍ତୁ ଦୂରରେ ଥିଲେ ସେଠି ଆପଣ ଫାର୍ ଫ୍ରମ୍ ୟୁଜ୍ କରିବେ। ଏଠି ବକ୍ସ ଠାରୁ ବଲ୍ଟା ଦୂରରେ ଅଛି, ତେଣୁ ଏଠି ଆମେ ୟୁଜ୍ କଲେ ଫାର୍ ଫ୍ରମ୍। ବର୍ତ୍ତମାନ ଆଉ ଦୁଇଟି ପ୍ରିପୋଜିସନ୍, ଅକ୍ରସ୍ ଏବଂ ଥ୍ରୋ। ଅକ୍ରସ୍ ଏବଂ ଥ୍ରୋ। ତ ଅକ୍ରସ୍ ପାଇଁ ଗୋଟିଏ ଏକ୍ଜାମ୍ପଲ୍ ସେଣ୍ଟେନ୍ସ ଶୁଣନ୍ତୁ, I went across the river. ବର୍ତ୍ତମାନରେ ଏହି ଚିତ୍ରରେ ଦେଖୁଛନ୍ତି ଗୋଟିଏ ନଈଟେ, ତା ଉପରେ ଗୋଟିଏ ବ୍ରିଜ୍ ଅଛି। ତା ବ୍ରିଜ୍ ଦେଇକରି ଆପଣ ଆର ପଟକୁ ଯିବେ, ତା ମାନେ କ୍ରସ୍ କରିକି ଯିବେ। ତ ସେହି କେସ୍ରେ ଆପଣ ଅକ୍ରସ୍ ୟୁଜ୍ କରିବେ। ସେତେବେଳେ "I went across the river" ବୋଲି କହିବେ। ତାମାନେ ମୋଟାମୋଟି ଭାବରେ କହିବାକୁ ଗଲେ ଏଇ ପାରିରୁ ଆର ପାରିକୁ ଆପଣ ଗଲାବେଳେ ତାକୁ ଅକ୍ରସ୍ ୟୁଜ୍ କରିକିରି କହିବାକୁ ପଡ଼ିଥାଏ। ତ ଅକ୍ରସ୍ର ୟୁଜ୍ ଉପରେ ନେଇକରି କେତୋଟି ସେଣ୍ଟେନ୍ସ ଭିଡ଼ିଓକୁ ପଜ୍ କରିକି ଦେଖିଦିଅନ୍ତୁ। ତ ବର୍ତ୍ତମାନ ଥ୍ରୋ, ଇଏ ବି ଗୋଟିଏ ପ୍ରିପୋଜିସନ୍। ଆକୁ ୟୁଜ୍ କରିକି ସେଣ୍ଟେନ୍ସ ଶୁଣନ୍ତୁ। The ball went through the window. ବଲ୍ଟି ଝରକା ଦେଇ ଗଲା। ତ ଏଇଟା କେତେବେଳେ ଥ୍ରୋ ୟୁଜ୍ କରିବେ? ଦେଖନ୍ତୁ, ସପୋଜ ଆପଣ ବାହାରେ କ୍ରିକେଟ ଖେଳୁଥିଲେ, କେହି ଜଣେ ଛକା ବାଡ଼େଇଦେଲା, ତ ବଲ୍ ସିଧା କାହା ଘର ଝରକା ଭାଙ୍ଗିକିରି ଭିତରକୁ ପଶିଗଲା। ତ ସେଇ କେସ୍ରେ ଆପଣ ଥ୍ରୋକୁ ୟୁଜ୍ କରିବେ। ତାହାକୁ ଓଡ଼ିଆରେ ସେଣ୍ଟେନ୍ସ କଲେ, ବଲ୍ଟି ଝରକା ଦେଇ ଗଲା। ତ ତାକୁ ଇଂଲିଶ କଲେ, "The ball went through the window." ତ ଥ୍ରୋ ପ୍ରିପୋଜିସନ୍ ଉପରେ ନେଇକରି କେତୋଟି ସେଣ୍ଟେନ୍ସ ଗୁଡ଼ିକ ବର୍ତ୍ତମାନ ଦେଇଛି, ଆକୁ ଧ୍ୟାନର ସହିତ ଭିଡ଼ିଓ ପଜ୍ କରିକି ଦେଖି ପକାନ୍ତୁ। Next preposition off, OFF, off. ଅନ୍ୟ ଏକ ପ୍ରିପୋଜିସନ୍ ଆଉଟ୍ ଅଫ୍। ଏ ଦୁଇଟି ପ୍ରିପୋଜିସନ୍କୁ ପୁରା କନଫ୍ୟୁଜନ୍ ଦୂର କରନ୍ତୁ। ତ ପ୍ରଥମ off. The cat jumped off the table. ତ ଦେଖନ୍ତୁ, ଚିତ୍ରରେ ଗୋଟେ ବିରାଡ଼ିଟିଏ ଟେବୁଲ ଉପରେ ବସିଛି। ତାର ଗୋଟେ ମନ କ'ଣ ହେଲା, ସେ ଟେବୁଲରୁ ତଳକୁ ଜମ୍ପ ମାରିକିରି ଆସିବ। ତ ସେଇ ସମୟରେ ଆପଣ OFF, off use କରିବେ। ତାକୁ ଯଦି ଆପଣ ଇଂରାଜୀରେ କହିବେ, "The cat jumped off the table." ଏମିତି OFF, ଅଫ୍କୁ ବ୍ୟବହାର କରି କହିବେ। ସେହିଭଳି ଆଉ ଗୋଟେ ପ୍ରିପୋଜିସନ୍ ଆଉଟ୍ ଅଫ୍। ଆକୁ ବୁଝିବା ପାଇଁ ଗୋଟିଏ sentence, "The cat is out of the box." ତ ବର୍ତ୍ତମାନ ଚିତ୍ରରେ ଦେଖନ୍ତୁ, ବିରାଡ଼ିଟି ବକ୍ସ ଭିତରେ ଥିଲା। ତାର କୌଣସି ମନ ହେଲା ନାହିଁ ଭିତରେ ରହିବା ପାଇଁ, ସେ ବକ୍ସ ଭିତରୁ ବାହାରକୁ ଜମ୍ପ ମାରିଲା। ସେହି କେସ୍ରେ ଆପଣମାନେ ଆଉଟ୍ ଅଫ୍ ୟୁଜ୍ କରିକିରି ସେଣ୍ଟେନ୍ସ କରିବେ, "The cat is coming out of the box." ତ ନେକ୍ସଟ ପ୍ରିପୋଜିସନ୍ ହେଉଛି ଅପ୍, UP, up ଏବଂ ଡାଉନ୍, DOW, down. ତ ଅପ୍ ପାଇଁ ପ୍ରଥମ ସେଣ୍ଟେନ୍ସଟିକୁ ଦେଖନ୍ତୁ, "Going up the stairs." ଏଠି ଦେଖନ୍ତୁ, ପ୍ରଥମ ଚିତ୍ରରେ ସିଡ଼ି ଉପରକୁ ଦୁଇ ଜଣ ଚଢ଼ୁଛନ୍ତି। ତାମାନେ ଉପରକୁ ଚଢ଼ି ଚଢ଼ି ଗଲା ସମୟରେ ଆପଣ କହିବେ, "Going up the stairs." Okay, ସେମିତି ଡାଉନ୍, ଯଦି ସିଡ଼ି ଅଛି ଉପରୁ ତଳକୁ, ଦ୍ୱିତୀୟ ନମ୍ବର ଚିତ୍ର ଦେଖନ୍ତୁ, "Going down the stairs." ଉପରୁ ତଳକୁ କ'ଣ ସିଡ଼ି ଦେଇକି ଆସିବା ସମୟରେ ଆପଣ ଡାଉନ୍ ୟୁଜ୍ କରିବେ, "Going down the stairs." ତ ଦେଖନ୍ତୁ, ମୋଟାମୋଟି ଭାବରେ କହିବାକୁ ଗଲେ ଗୋଇଂ ଅପ୍ ଦ ଷ୍ଟେୟାର୍ସ ମାନେ ସିଡ଼ିରେ ଚଢ଼ି ଚଢ଼ି ଉପର ମହଲାକୁ ଯିବା ସମୟରେ ଅପ୍ ବ୍ୟବହାର କରିବେ, "Going up the stairs." ଯଦି ସିଢ଼ି ଦେଇକିରି ତଳକୁ ଓହ୍ଲେଇବେ, ଉପର ମହଲାରୁ ତଳକୁ ଓହ୍ଲେଇବେ, ସେତେବେଳେ ଗୋଇଂ ଡାଉନ୍ ଦ ଷ୍ଟେୟାର୍ସ ମାନେ ଡାଉନ୍ ୟୁଜ୍ କରିକିରି କହିବେ। ତ ଆପଣ କ୍ଲିୟର ହେଇଯାଇଥିବେ ଅପ୍ କେତେବେଳେ ଏବଂ ଡାଉନ୍ କେତେବେଳେ ୟୁଜ୍ କରାଯାଏ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଡିମାଣ୍ଡ କ୍ରମେ ମୁଁ ପ୍ରିପୋଜିସନ୍ର ଭିଡ଼ିଓ ଆଜି ମୁଁ ବନେଇଦେଲି। ତ ନିଶ୍ଚିତ ଆଗକୁ ଆହୁରି ଆପଣମାନଙ୍କର ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ଯାଉଅଛି। ତ ସେଇଥିପାଇଁ ମୋତେ ଇନକରେଜ୍ କରିବା ପାଇଁ ଏହି ଭିଡ଼ିଓକୁ ଲାଇକ୍ ବଟନ୍ ଟିକେ ଦବେଇ ଦେବେ। ଯଦି ନୂଆରେ ଯଦି ଏଇ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଲାଲ କଲର୍ ଲେଖାଯାଇଥିବା ସବସ୍କ୍ରାଇବ୍ ବଟନ୍କୁ ଦବେଇ ଦିଅନ୍ତୁ। ଯେତେବେଳେ ମୁଁ ଆଜି ଭଳି ଭିଡ଼ିଓ ନେଇ ଆସିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଠିକ୍ ଅଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ।